ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ମନ୍ଥା ପ୍ରଭାବରେ ରାଜ୍ୟରେ ଜାରି ରହିବ ବର୍ଷା। ଆଗାମୀ 2 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ବର୍ଷା। ଆଞ୍ଚଳିକ ପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ହରିପୁର, ନୂଆସାହି, ଗୁଡ଼ିପଦା ଆଦି ଅନେକ ସ୍ଥାନ ଜଳମଗ୍ନ। ଜଳବନ୍ଦୀ ଯୋଗୁଁ ରେମୁଣାକୁ ଯାତାୟାତ ବାଧାପ୍ରାପ୍ତ। ଭିଜିଲାନ୍ସ ଜାଲରେ ବାଣିଜ୍ୟିକ ଅଧିକାରୀ ଉମାକାନ୍ତ ମହାକୁଡ଼। ସିଟି ଜିଏସ୍ଟି ବାଣିଜ୍ୟିକ ଅଧିକାରୀ ଉମାକାନ୍ତ ମହାକୁଡ଼ଙ୍କୁ ଉଠାଇ ନେଲା ଭିଜିଲାନ୍ସ। 12,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଅଧିକାରୀ। ରେଭେନ୍ସା ଇଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତି, 15ରୁ ଅଧିକ ଛାତ୍ର ଆକ୍ରାନ୍ତ। ଏସ୍ସିବି ମେଡିକାଲରେ ଭର୍ତ୍ତି। ଝାଡ଼ାବାନ୍ତିର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଗିରଫ 114 ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଓ 2 ଜାମିନଦାରଙ୍କ ମୂଲ ଚାଲିକାରେ ମିଳିଲା ଜାମିନ। ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଯାଉଥିଲେ ହାଇଦ୍ରାବାଦ। ଓଡ଼ିଶାରୁ ବିଜୟୱାଡ଼ା ଯିବାବେଳେ ଗିରଫ କରିଥିଲା ପୋଲିସ। ରାଉରକେଲା ରାଞ୍ଚି ମୁଖ୍ୟ ରେଳପଥରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବାନୋ ଓ କାନୱାରା ଷ୍ଟେସନ ମଧ୍ୟରେ ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ ପ୍ରାୟ 10ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ମହୁମାଛି ନେଲା ଜୀବନ। ଚମ୍ପୁଆ ରାମଚନ୍ଦ୍ରପୁର ଗାଁରେ ମହୁମାଛି ଆକ୍ରମଣରେ ଜଣେ ମୃତ, 2 ଜଣ ଆହତ। ଚମ୍ପୁଆ ମେଡିକାଲରେ ଭର୍ତ୍ତି। ଜଙ୍ଗଲକୁ ଛେଳି ଚରାଇବାକୁ ଯାଉଥିବା ବେଳେ ମହୁମାଛି ଆକ୍ରମଣ। ବାତ୍ୟା ମନ୍ଥା ପାଇଁ ଯୁକ୍ତ 2 ଫର୍ମ ପୂରଣ ଶେଷ ତାରିଖ ଅବଧି ବୃଦ୍ଧି। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧି ବୃଦ୍ଧି। ଅକ୍ଟୋବର 28 ତାରିଖ ଥିଲା ଫର୍ମ ପୂରଣ ଶେଷ ତାରିଖ। କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ନିଷ୍ପତ୍ତି। ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ୍ବଲା ଏୟାରବେସ୍ରୁ ଉଡ଼ାଣ ଭରିଲେ ରାଷ୍ଟ୍ରପତି। ପୂର୍ବରୁ 2023ରେ ତେଜପୁରରେ ସୁଖୋଇ 30ରେ ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।